ହ୍ୟାଲୋ ଫ୍ରେଣ୍ଡ, ଜୁହାର। Welcome to my another vlog on my YouTube channel. ଆଜି ଯେନ୍ଟାକି ମୁଇଁ ଆପଣକେ ମୋର୍ କରେଣ୍ଟ ସିଚୁଏସନ୍ଟେ ସେୟାର କରବା ଲାଗି ଚାହୁଁଛେ, ଯେନ୍ଟାକି ନେଇ ହେବାର୍ କଥା, ସଡ଼ନ୍ ଯେନ୍ଟାକି ଘଟି ଯାଇଛେ, ଯେନ୍ଟାକି ଗୋଟେ ସଦମା ଲାଗଲା ହେନ୍ତା ଲାଗୁଛେ। ଆଉ ଆପଣକେ ସେ ସିଚୁଏସନ୍ଟା ସେୟାର କରବା ଲାଗି ଚାହୁଁଛେ। ଆଉ ବେଲେ କହେସନ୍ ନା, ମନ୍ ଭିତରେ କିଛି ହିଚ୍ ହିଚ୍, କାହାକେ କିଛି କହି ନାଇଁ ପାରୁଥିଲେ ନା, ମନ୍ ଭିତରର୍ ଦରଦ୍କେ ଯେନ୍ ଥିସି ପେନ୍, ସେଟା ସେୟାର କଲେ ଟିକେ ଭଲ୍ ଲାଗ୍ସି କହେସନ୍। ଏଇଟା ତ ସତ୍ କଥା ଏ। ମୁଇଁ ଆଗରୁ ବି ରିଏଲାଇଜ୍ କରିଛେଁ ଆଉ ଆଜି ଆପଣମାନକେ ସେୟାର କରବା ଲାଗି ଚାହୁଁଛେଁ, ଯେନ୍ଟାକି ମୋର୍ ସାଙ୍ଗେ, ଯେନ୍ଟାକି ଆମର୍ ଫ୍ୟାମିଲି ସାଙ୍ଗେ ଯେନ୍ଟାକି ଘଟି ଯାଇଛେ ଏଡ଼େ ବଡ଼୍ ଦୁର୍ଘଟଣାଟେ, ଯେନ୍ଟାକି ଭାବଲେ ବି ବିଶ୍ୱାସ କରି ନି ହେବାର୍ କି ଏନ୍ତା ହେଇଯାଇଛେ, ହେନ୍ତା ଫିଲ୍ ହଉଛେ। ଆଉ ଆଜି ସେ ସିଚୁଏସନ୍ଟାକେ ଆପଣକେ ସେୟାର କରବି, ଯେନ୍ଟାକି ଯେନ୍ଥିର୍ ଲାଗି ଏନ୍ତା ଘଟଣା ଘଟିଛେ। ନିଜକେ ନିଜ୍ ବି ବିଲିଭ୍ କରି ନେଇ ହେବାର୍, ଯେନ୍ଟାକି ଏନ୍ତା ସିଚୁଏସନ୍ ଫେସ୍ କରବାକେ ପଡ଼୍ସି ଲାଇଫ୍ରେ। ଆଉ ଏତେ ଜଲ୍ଦି ଫେସ୍ ତ ସବୁ ଜଣ ସବୁ କରସନ୍, ବଟ୍ ଏତେ ଜଲ୍ଦି ଫେସ୍ କରବାକେ ପଡ଼ବା ବୋଲି ଆମେ ନେଇ ଭାବିଥି, ଯେନ୍ଟାକି ସଡ଼ନ୍ ପୁରା ଧୋକା ଖାଇଯାଇଛୁଁ ଆମେ ଫ୍ୟାମିଲି ବାଲେ। ଆଉ କାଣା କହେବି, ଆଜି ମୋର ମାଁ ମୋର୍ ପାଖେ ନେଇନା, ହେଟା ଏକା ବଡ଼୍ ଦୁଃଖର୍ କଥା। ଆଉ କେନ୍ଥିର୍ ଲାଗି ମୋର୍ ମାଁ ଆମର୍ ପାଖେ ନେଇନା ଆଉ କେନ୍ତା ସିଚୁଏସନ୍ରେ ଖରାପ୍ ହେଇଛନ୍, ଆପଣକେ ସେୟାର କରବା ଲାଗି ଚାହୁଁଛେଁ, ଯେନ୍ଟାକି ଆପଣ ବି ଜାଣବାର୍ ଜରୁରୀ ଏ। ଏନ୍ତା ବି ସିଚୁଏସନ୍ ହେସି, ପୁରା ସଡ଼ନ୍ ପୁରା ସଦମା ଲାଗିଯାଇଛେ ପୁରା। ଏନ୍ତା ସିଚୁଏସନ୍ କାହାର ଲାଇଫ୍ରେ ନେଇ ଆସୁ ଭଗବାନ, ଯେନ୍ଟାକି ତାର୍ ଲାଇଫ୍ କିଛି ନେଇ ହେଇଥି, ଜଷ୍ଟ ହାଫ୍ ଇୟର୍ ବେଲେ ଅଧା ବର୍ଷ ଜିଇଁଥିଲା ସେ, ଯେନ୍ଟାକି ତାର୍ ଟାଇମ୍ ନେଇ ଆସିଥି, ଯେନ୍ଟାକି ଏତେ ଜଲ୍ଦି ଛାଡ଼ିକିନା ଆମକେ ମାନକେ ପଲେଇଗଲା। ବିଲିଭ୍ ବି ନାଇଁ ଲାଗ୍ବାର୍, ଏତେ ଦିନ ହେଇଗଲା ଫିର୍ ବି ବିଲିଭ୍ ନାଇଁ ଲାଗ୍ବାର୍। ଏନ୍ତା ଲାଗୁଛେ କି ମୋର୍ ମା ଅଛି କେନ୍କି ଆଉ ଆସ୍ବା, ହେନ୍ତା ଫିଲ୍ ହଉଛେ ସବୁବେଲେ ଏକା। ଘରେ ସବୁବେଲେ କମି ମେହସୁସ୍ ହଉଛେ। କମି ବେଲେ ମୋର୍ ମା ଗୋଟେ ଏନ୍ତା ସୋସିଆଲ୍ ୱାର୍କର୍ ଟାଇପ୍ର ଥିଲା, ଯେନ୍ଟାକି ସବକର୍ ହେଲ୍ପ କରୁଥିଲା। ସେଟା ଭାବଲେ ଖୁବ୍ ଖରାପ ଲାଗ୍ସି। ଆଉ ସେ ଜିନିଷଟା ଆପଣମାନକେ ସେୟାର କରବା ଲାଗି ଚାହୁଁଛେଁ। ଆଉ ବହୁତ ଲୋକ୍ ବି ନେଇ ଜାଣବାର୍ ଯେନ୍ଟାକି ମୋର୍ ମା'ର୍ କଥା, ଯେନ୍ଟାକି ବାହାରର୍ ଯେତେ ଲୋକର୍ ସାଙ୍ଗେ ବି ମୋର୍ ମା ମିଶିଥିଲା, ଯେନ୍ଟାକି ଡିଷ୍ଟ୍ରିକ୍ଟ ବାହାରେ କି ଆର୍ ଅଲଗା ଲୋକମାନେ ବି ଖୁବ୍ ଗୁରା ଜାଗାରେ ମୋର୍ ମା ଏଙ୍ଗେଜ୍ ଥିଲା ଆଉ ବହୁତ କିଛି ଲୋକର୍ ସାଙ୍ଗେ ମିଶିଥିଲା। ଯେନ୍ଟାକି ମୋର୍ ବାପା ଜବ୍ କରୁଥିଲା, ଜବ୍ ଫିଲ୍ଡରେ ତାକର୍ ଲୋକ୍ ବାକ୍, ବଟ୍ ମୋର୍ ମା ସୋସିଆଲ୍ ୱାର୍କର୍ଟେ ଥିଲା, ଯେନ୍ଟାକି ଗାଁର୍ ଲୋକ୍ ଲାଗି। ଆଉ ଏନ୍ତା କି ଗାଁର୍ ଲୋକର୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ପଞ୍ଚାୟତକେ ବି ପୁରା କଣ୍ଟ୍ରୋଲ୍ ନେ ରଖିଥିଲା, ପଞ୍ଚାୟତ ବି ତାର୍ କଣ୍ଟ୍ରୋଲ୍ ନେ ହିଁ ଥିଲା। ଆଉ ସ୍କୁଲରେ ବି ଯେନ୍ଟାକି ଆପଣ ତ ଜାନିଥିବେ, ପ୍ରାୟ ସ୍କୁଲ୍ ମାନକେ ପଢ଼ାପଢ଼ି ବି ଭଲସେ ନେଇ ହୁଏ, ଯେନ୍ଟାକି ମୋର୍ ମା ରେଗୁଲାର ଯେନ୍ଟାକି ଭିଜିଟ୍ କରୁଥିଲା। ଆଉ ସ୍କୁଲରେ ଯେନ୍ଟା ଷ୍ଟୁଡେଣ୍ଟ ମାନକେ କେନ୍ତା କିନା ଭଲ୍ ପଢ଼ାବେ, ଷ୍ଟୁଡେଣ୍ଟର କେରିୟର୍ କେନ୍ତା କିନା ଭଲ୍ ହେବା, ସବୁବେଲେ କଥା ଦଉଥିଲା ତାର୍। ଆଉ ସବୁବେଲେ ସବୁ ଜାଗାକେ ମିଟିଂ ଯାଉଥିଲା। ବଟ୍ ଆଜି ଯେନ୍ଟାକି ଗାଁର ଲୋକ୍ ଏନ୍ତା ଲୋକ୍ ତ କହେବେ ନା, ଲୋକ୍ ଅଛନ୍ କେନ୍ଥିର୍ ଲାଗି କହେବା ଲାଗି ହିଁ। ବଟ୍ ଆମେ ସେ ସବୁ ଜିନିଷ୍କେ କଣ୍ଟ୍ରୋଲ୍ କରିକିନା ମୁଭ୍ ଅନ୍ କର୍ବା ଲାଗି ଟ୍ରାଏ କରୁଛୁଁ ଆଉ ଯେନ୍ତା ଭଲରେ ରହେବା ଲାଗି ଟ୍ରାଏ କରୁଛୁଁ। ମା'ର୍ ବିନା ତ ସଂସାର ଅନ୍ଧାର, ସଂସାର ବୁଡ଼ିଗଲା, କେତେ କଥା କେତେ କାଣା କହେସନ୍। ବଟ୍ ଏବେ ଆମର୍ ଲାଗି କିଏ କଥା ପଦେ କହେବା ଲାଗି କିଏ ନିନ, ଯେନ୍ଟାକି ମୋର୍ ମା ଥିଲା, ସବୁବେଲେ କଥା କହୁଥିଲା, ମୋର୍ ଝିଅମାନେ ଏନ୍ତି ଏ, ମୋର୍ ଝିଅମାନେ ଆଜି କେହେଲାନି, ମୋର୍ ଝିଅମାନେ ଏନ୍ତା କରସନ୍, ମୋର୍ ଝିଅମାନେ ଏନ୍ତା କରସନ୍, ମୋର୍ ଝିଅମାନେ ଏନ୍ତା ବ୍ୟବହାର ଦେସନ୍, ସବୁବେଲେ ସବକର୍ ଆଗେ କହୁ। ଯାହା ବି କାମ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯାହା ସ୍କିମ୍ ଆସୁଥିଲା, ଯାହା ଗୋଟେ ଗାଁର ଲୋକକେ ମିଲବାର୍ କଥା, ଗୋଟେ ଓମେନ୍କେ ଗୋଟେ ଘରର୍ କେତେ ସୁବିଧା ଦଉଛେ ସରକାର, ସେ ସବୁ ଜିନିଷ୍ରେ ମୋର୍ ମା ସବୁବେଲେ ସଚେତନା କରି କରି ବୁଲୁଥିଲା। ମତଲବ ଗୋଟେ ମାସରେ 30 ଦିନରେ ମୋର୍ ମା ପାଖାପାଖି 15 ଦିନ ହିଁ ମିଟିଂରେ ଯାଉଥିଲା ସବୁବେଲେ। ମୋର୍ ମା ଆକ୍ଚୁଆଲି ପୁରା ଭଲ୍ ଥିଲୁ ହେଲା। ବିହା ସିଜନ୍ ଏ, ବିହା ଘର ସବୁଦିନ ପୁରା ପାଖାପାଖି 5-6 ଦିନ ଯେନ୍ଟାକି ସଖାଲୁ ଯେ ଆଉ ଉପର ବେଲା ଆସନ୍ ବାପା ସାଙ୍ଗେ ମ୍ୟାରେଜ୍ରେ ଯାଇ ଯାଇ କରି। ଆଉ ଏନ୍ତା ଗୋଟେ ସିଚୁଏସନ୍ ଆସ୍ଲା ଯେନ୍ଟାକି ତାର୍ ମାମୁର୍ ପୁଅ ବହୁତ ଖୁସି ଥିଲା। ସେଟା ବି ମ୍ୟାରେଜ୍ ଘର୍ ଯାଇକିନା ଆସ୍ଲୁ। ଆଉ ସଡନ୍ ରାତି ଖାଇ ଖୁଆକିନା ଶୁଇଛୁଁ, ଆଉ 1-2ଟାରେ ଯେନ୍ଟାକି ରାତିରେ ମୋର୍ ଚେଷ୍ଟ ଟିକେ ପେନ୍ ହଉଛେ ବୋଲିକରି କହେଲା। ସକାଲ ପାଇଲା ପରେ ହସ୍ପିଟାଲ ବି ନିଆ ହେଲା। ହସ୍ପିଟାଲ ନେଲା ପରେ ଡକ୍ଟର ମାନେ କହିଲେ ଏସିଡ୍ ହେଇଥିବା ବୋଲିକିନା ଏସିଡ୍ର ମେଡ଼ିସିନ୍ ସୁନା ଦେଲେ। ଆଉ କିଛି ନି, ନର୍ମାଲ୍ ଆସ୍ଲା ପରେ ଭଲ୍ ଲାଗୁଛେ ବେଲା, ଖା ପିଆ କଲା ଦିନ ବେଲା ଆଉ ନର୍ମାଲ୍ ରହେଲା, ଆମେ ବି ଫ୍ରି ନେ ରହେଲୁ। ଦେନ୍ ତାପରେ ଏନ୍ତା ସିଚୁଏସନ୍ ହେଲା। ଦେନ୍ ଆଉ ରାତି ହେଲା। ରାତି ହେଲା ପରେ ଯେନ୍ଟା ସେକେଣ୍ଡ ଡେରେ ରାତିରେ ସେ ଆଉ ଯେନ୍ଟାକି ଚେଷ୍ଟ ପେନ୍ ହଉଛେ କହେଲା। ତାପରେ ସବୁ ଡରି ଯାଇଥିନୁ, ଯେନ୍ଟାକି ୱାନ୍ ସାଇଡ଼୍ ପେନ୍ ହଉଛେ, chest pain one side pain ହଉଛେ ବୋଲିକିନା କହୁଥିଲା। ତ ଆମେ କେଁଥିର୍ ଲାଗି ପେନ୍ ହଉଛେ ହେନ୍ତା କିଛି ନି ଭାବଲୁ। ଆଉ ବାପା କହିଲେ ମ୍ୟାରେଜ୍ରେ କାଣା ଖାଇ ଖୁଆ ଦେଇଥିବୁ, ହେଥିର୍ ଲାଗି ଏସିଡ଼୍ ହଉଛେ, ଡାଇଜେଷ୍ଟ ହେଇ ନି ପାରବାର୍, ହେଥିର୍ ଲାଗି ପେନ୍ ହଉଛେ, ହେନ୍ତା ଭାବଲେ। ଭଲ୍ ନି ଲାଗ୍ବାର୍, ଭଲ୍ ନି ଲାଗ୍ବାର୍ ବେଲା ଆମେ ବି ଏଡ଼େ ବଡ଼୍ ଧୋକା ଖାଇଦେନୁ, ଯେନ୍ଟାକି ହାର୍ଟ ଆଟାକ୍ ବୋଲି ନି ଜାନିଥି। ଏଡ଼େ ବଡ଼୍ ଧୋକା ଖାଇନୁ, ଯେନ୍ଟାକି ଜାଣିଥିନୁ ଏନ୍ତା ଫ୍ୟାମିଲି ବେଲେ ରିଲେଟିଭ୍ ସବୁ ସିଚୁଏସନ୍ ମାନେ ଦେଖିଛୁ, ଏନ୍ତା ହେସି ବୋଲିକରି ଜାଣିଥିନୁ। ବଟ୍ ମୋର୍ ମାର୍ ପାଖେ ଥାଇକରି ଯେନ୍ଟାକି ଘରର୍ ସିଚୁଏସନ୍କେ ଆମେ ହ୍ୟାଣ୍ଡେଲ୍ କରି ନି ପାର୍ନୁ ଆଉ ଲେଟ୍ କରିଦେନୁ। ଆମର୍ ବି ଇନେ ଗଲତି କାଣା କି ନେଇ ଜାଣିପାର୍ନୁ, ଫିର୍ ବି ହସ୍ପିଟାଲ୍ ନେଲା ପରେ ସେମାନେ ଯଦି ଏସିଡ଼୍ର ମେଡ଼ିସିନ୍ ଦେଲେ ବେଲେ ଆଉ କାଣା କହେମୁ? ହେନ୍ତି ନର୍ମାଲ୍ ମେଡ଼ିସିନ୍ ଦେଲା ପରେ ଭଲ୍ ଲାଗୁଛେ କହେଲେ। ଯେତେବେଲେ ଖରିଆର ନେଲୁ, ଖରିଆର ନେଲା ପରେ ଖରିଆରରେ ଯେତେବେଲେ ହସ୍ପିଟାଲରେ ଆଡ଼ମିଟ୍ କଲା ପରେ ଆମେ ନେଇଛୁ 9ଟାରେ, ଆର ଦିନ 9ଟାରେ ନେଲା ପରେ ଘରରୁ ଯେତେବେଲେ ନେଇଥିନୁ ଅକ୍ସିଜେନ୍ ଲେଭେଲ୍ ପୁରା କମି ଯାଇଥିଲା ନା। ଯେତେବେଲେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲଗା ହେଲା ପରେ ଯେନ୍ଟାକି ଠିକ୍ ଲାଗୁଛେ କହେଲା। ଯେତେବେଲେ ହସ୍ପିଟାଲ ଗଲୁ, ନର୍ମାଲ୍ ପୁରା କଥା ହଉଥିଲା, ସବୁ କିଛି ବେଲେ ପୁରା କଥା ହଉଥିଲା, ବଟ୍ ଏକ୍ସଟ୍ରା କଥା ନି ହଉଥି ନା, କେନ୍ତା ଲାଗୁଛେ କେନ୍ଟା ଇଟା ଖାଲି କଥା ହଉଥିଲା, କାହାକେ ନେଇ ପଚାରୁଥିଲି କି ନା କିଛି ନି କହୁଥି। ଦେନ୍ ହସ୍ପିଟାଲ ଆମେ 9ଟାରେ ନେଇଛୁଁ। ଡକ୍ଟର ଚେକ୍ କଲା ସବୁ କିଛି, ସବୁ ଇଞ୍ଜେକ୍ସନ୍ ସୁନା ସବୁ କିଛି ଦେଲା ଯେନ୍ତା ଦେବାର୍ କଥା ତାର୍। ବଟ୍ ଆମ୍କେ କିଛି ଏନ୍ତା ନି କହେଲା ଯେ ଏନ୍ତା କି ହେନ୍ତା ଅସୁବିଧା ହେଇଛେ କି ପ୍ରୋବ୍ଲେମ୍ ହେଇଛେ କି ଆମ ରେଫର୍ କର୍ମୁ ବୋଲିକିନା ନାଇଁ କହେଲା। ଆମେ ବି ଏତେ ଧ୍ୟାନ ନାଇଁ ଦେନୁ। ହଁ, ଅକ୍ସିଜେନ୍ ଲାଗିଛେ, ନାଇଁ ବଢ଼ି ପାରବାର୍ ବୋଲି ମୁଇଁ ଏକା ଜାଣୁଥିଲି, ଯେନ୍ଟାକି ଅକ୍ସିଜେନ୍ ଲେଭେଲ୍ ନାଇଁ ବଢ଼ବାର୍ ବୋଲି ଖୁବ୍ ମନ୍କେ ମନ୍ ବାଧୁଥିଲା। ଡକ୍ଟର କିଛି କହିଲେ ଆମେ ରେଫର୍ କର୍ମୁ କି ବାହାରକେ ନେମୁ, ହେନ୍ତା ଇରାଦାରେ ରଖ୍ନୁ। ରଖ୍ଲା ପରେ ନେକ୍ସଟ ଅକ୍ସିଜେନ୍ ଲେଭେଲ୍ ଚେକ୍ କଲା ପରେ ଆଉ ଅକ୍ସିଜେନ୍ ନାଇଁ ବଢ଼ୁଥିଲା, ନର୍ମାଲ୍ ହିଁ ରହୁଥିଲା, ତାର୍ ପଛେ କମ୍ ବି ହେଇଯାଉଥିଲା। ଦେନ୍ ମୁଇଁ ବାର ବାର ଡକ୍ଟରକେ ପଚରାବାର୍ ଲାଗି ସେମାନେ କହିଲେ ECG x-ray କଲେ ଜଣା ପଡ଼ବା, ଏକ୍ସରେ କଲେ ସବୁ କହେମୁ କହେଲେ। ଏକ୍ସରେ କୁହା ହେଇଛେ 12ଟାରେ, ଆମେ 9:30 9ଟାରେ ଆମେ ଆଡ଼ମିଟ୍ କରିଛୁ ମା'କେ। 12ଟାରେ ଏକ୍ସରେ କଲେ ଏକା ଯାହା ବି କହେମୁ ବୋଲିକିନା କହେଲେ। କିଛି ନି କହେଲେ ଡକ୍ଟର କି ନର୍ସ। ଆଉ ଯାହା ତ ଗୋଟେ ନର୍ସର ବ୍ୟବହାର ଯେନ୍ତା ରହେବାର୍ କଥା ହେନ୍ତା ତ ନେଇ ରହିଥି। ଯେନ୍ ଏନ୍ତା ସିଚୁଏସନ୍ରେ କଣ୍ଟ୍ରୋଲ୍ କରବାକେ ପଡ଼ଲା। ଆମେ ତ ମା'କେ ଆନିଛୁଁ ଅସୁବିଧା ଲାଗି, ଆଉ ହେନେ କେଁ ଯେ ପ୍ରୋବ୍ଲେମ୍ ଖଡ଼ା କର୍ମୁ, ହେନ୍ତା ଭାବିକରି ସାଇଲେଣ୍ଟ ରହେଲି ମୁଇଁ। ବହୁତ ଟାଇମ୍ରେ ଏନ୍ତା ମିସବିହେଭ୍ କରିଛନ୍ ଯେନ୍ଟାକି ମେଡ଼ିକାଲ୍ ବାଲେ। ଆଉ ଡକ୍ଟର ବି ଆମ୍କେ ଯଦି 9ଟାରେ ନେଲୁ ଆଉ ସାଙ୍ଗେ ସାଙ୍ଗେ ECG କରିଥିତେ, ତାକର୍ କାମ୍ ଏ, ଯଦି କହିଦେଇଥିତା ଆମ୍କେ ବେଲେ ଆମେ ଯାହା ବି କରିଥିତୁ। ବଟ୍ ଏନ୍ତା ସିଚୁଏସନ୍ରେ ଡକ୍ଟର ବି ନେଇ କହେଲା। ଦେନ୍ ଆମ୍କେ 12ଟାରେ କହେଲା। 12ଟାରେ କହେଲା ପରେ ଫାର୍ଷ୍ଟ ସିଟିଂର ଯେନ୍ ନର୍ସ ମାନେ ଥିଲେ ସେମାନେ ତ ପଲେଇ ଗଲେ 2ଟାରେ। ନେକ୍ସଟ ସିଟିଂର ନର୍ସ ଆସ୍ଲା। ସେ ଆସ୍ଲା ପରେ ଏନ୍ତା ମିସବିହେଭ୍ ଦେଲା, ଏନ୍ତା ମିସବିହେଭ୍ ଦେଲା, ମୁଇଁ ପୁରା କଣ୍ଟ୍ରୋଲ୍ କରିକରି ରହିଥିଲି। କଣ୍ଟ୍ରୋଲ୍ କାଏଁ ଯେ କି ମୋର୍ ମା ତ ଭଲ୍ ନି ନା, ଇନେ ଆର୍ଗୁମେଣ୍ଟ କରିକିନା କିଛି ଫାଇଦା ନି ଭାବିକିନା ପୁରା ସାଇଲେଣ୍ଟ ରହିଲି। ଦେନ୍ ତାର୍ ପରେ ଆଉ ଗୋଟେ ଏନ୍ତା କି ମୋର୍ ମା ଏନ୍ତା ପେସେଣ୍ଟଟେ ଆସ୍ଲା 4ଟାରେ। ମୋର୍ ମା'କେ 12 ବଜେରେ ECG କରବାର୍ ଥିଲା, ବଟ୍ 4ଟାରେ ଆଉ ଗୋଟେ ପେସେଣ୍ଟ ଆସ୍ଲା, ମୋର୍ ମା ଏନ୍ତାଟା। ତ ତାକେ ବି ସେ ECG x-ray କରବା ଲାଗି କହେଲେ। ତାର୍ ପଛେ ତାର୍ ନର୍ମାଲ୍ ହିଁ ବାହାରିଲା, କିଛି ନି ବାହାର ହେଇ। ମୋର୍ ମା'କେ ସକାଲୁ କୁହା ହେଇଥିଲା, ଫେର୍ ବି ନି କରିଥାଇ ନର୍ସ ମାନେ ଯେନ୍ଟା କି ଡକ୍ଟର ବି ଆର୍ କିଛି ନି କହୁଥି ନା, ଅକ୍ସିଜେନ୍ ଲେଭେଲ୍ ନାଇଁ ବଢୁଥିର୍ କି କିଛି ବୋଲି। ଆମେ ବି ଏତେ ଧ୍ୟାନ ନି ଦେଲୁ ଯେ ଇଟାକେ ହାର୍ଟ ଆଟାକ୍ ଏ ବୋଲିକିନା।
ତାର୍ ପଛେ ଯେତେବେଲେ ସେ ଆଉ ଗୋଟେ ପେସେଣ୍ଟକେ ECG କଲା ପରେ ମୋର୍ ମା'ଟା କଲେ, ହେତ୍କି ବେଲେ ମୁଇଁ ବି କନଫର୍ମ ହେଇଗଲି, ଯେନ୍ଟାକି ହାର୍ଟ ରେଟ୍ ଦେଖିକିନି ମୁଇଁ କନଫର୍ମ ହେଇଗଲି। ବଟ୍ ନର୍ସ ମତେ ନେଇ ଦିର୍ କିଛି ରିପୋର୍ଟ, ଡାଇରେକ୍ଟ ସେ ଡକ୍ଟର ପାଖକେ ରଖି ଦେଇଦେଲା। କାଏଁ କି ଆମର୍ ସାମ୍ନାର ପେସେଣ୍ଟକେ ଯେନ୍ ସେମ୍ଟା କହୁଛେ, ତାକେ ଯେ ତାର୍ ହାତରେ ରିପୋର୍ଟ ଧରେଇଦେଲା ତାର୍ ହଜବେଣ୍ଡକେ। ବଟ୍ ଆମର୍ ଜାଗାନେ ମୋର୍ ମା'ର୍ ରିପୋର୍ଟ ମତେ ନେଇ ଦେଇକରି ସେ ଡାଇରେକ୍ଟ ଡକ୍ଟର ପାଖକେ ନେଲା। ତ ମତେ ଇନେ ଖୁବ୍ ଡାଉଟ୍ ଲାଗଲା। ମୁଇଁ ସାଙ୍ଗେ ସାଙ୍ଗେ ଗଲି ଯେନ୍ଟାକି ଡକ୍ଟରର କେବିନ୍କେ, ଆର୍ କାଣା ହେଇଛେ ସାର୍, ଆପଣ କିଛି ରେସ୍ପନ୍ସ ନେଇ କରବାର୍, କାଣା ରେଫର କରବାକେ ଚାହୁଁଛନ୍ କି ଇନେ ରଖବାକେ ଚାହୁଁଛନ୍, କିଛି ନେଇ କହିଲେ ବୋଲିକିନା କହିଲା ପରେ ସେମାନେ କହିଲେ ଆମେ ରେଫର କରୁଛୁଁ ଆଉ ବଲାଙ୍ଗୀର ନିଅ ବୋଲିକିନା କହିଲେ, ଯେନ୍ଟାକି ବଲାଙ୍ଗୀରରେ ହିଁ ଭଲ୍ ଡକ୍ଟର ନେଇନା ବୋଲିକିନା କହୁଥିଲେ, ଫେର୍ ବି ନିଅ କହିଲେ। ତ ଦେଖନ୍, ଆମେ ସକାଲୁ ନେଇଛୁଁ, 12 ବଜାନେ ECG କରବାର୍ କଥା, ବଟ୍ 12 ବଜାନେ ନେଇ କରିକିନା 4, 4:30ରେ କରାହେଇଛି, ଯେନ୍ଟାକି 4ଟାରେ ସେ ଆଉ ଗୋଟେ ପେସେଣ୍ଟ ଆସିଲା ପରେ। ବଟ୍ ଏନ୍ତା ନେଇ ହେବାର୍ କଥା। ଗୋଟେ ହସ୍ପିଟାଲରେ ଯେନ୍ ସୁବିଧା ଦିଆ ହଉଛି, ବଟ୍ ଯେନ୍ ଷ୍ଟାଫ୍ ମାନେ ଅଛନ୍, ଫ୍ୟାକଲ୍ଟି ଦିଆହେଇଛି, ସେମାନେ ଏନ୍ତା ନେଇ କରବାର୍ କଥା। ତାକର୍ କାମକେ ରେଗୁଲାରଲି ଭଲସେ କରବାର୍ କଥା। ପ୍ଲିଜ୍ ଏନ୍ତା ଅବହେଳା ନେଇ କରନ୍। ଗୋଟେ ପେସେଣ୍ଟ ନିଜର ଆଶା ରଖିକିନା ଯିଥିସି ସୁବିଧା ଅସୁବିଧା ଲାଗି, ବଟ୍ ଗୋଟେ ହସ୍ପିଟାଲରେ ଯଦି ଏନ୍ତା ସିଚୁଏସନ୍ ଫେସ୍ କରବାକେ ପଡୁଛେ ବେଲେ, ଆଉ ଏନ୍ତା ଯେନ୍ଟାକି ଷ୍ଟାଫ୍ ଦେଇଥିଲେ, ଯେନ୍ ମିସବିହେଭ୍ କରୁଥିଲେ, ଏନ୍ତା ବି ନେଇ ଦେବାର୍ କଥା। ଏନ୍ତା ଷ୍ଟାଫ୍ ରଖବାକେ ଦିଅନ୍ ଯେନ୍ଟାକି ବିହେଭିୟର୍ ବି ଭଲ୍ ଥିବାର୍ ଅଛି। ଗୋଟେ ପେସେଣ୍ଟକେ କେନ୍ତା କିନା ଭଲ୍ ରହେବା କି ହୌସଲା ରଖବା ବୋଲି ଗୋଟେ ଲୋକ୍ କହେବାର୍ କଥା କି ଯାହା ବି, ବଟ୍ ଏନ୍ତା ମିସବିହେଭ୍ ଦଉଥିଲା। ମୋର୍ ମା ଯେତେବେଲେ ସୋସ୍ କରୁଛେ ବେଲା କହେଲା ପରେ ପଚାରଲୁ ଆମେ, ପଚାର ବେଲେ ଡକ୍ଟରକେ ହିଁ ପଚାରିକିନା କନସଲ୍ଟ କରିକିନା ଦିଅ ବୋଲିକରି କହେଲେ। ସେଟା ଗୋଟେ ଡକ୍ଟରକେ କହେଲା ପରେ ଡକ୍ଟର ବେଲା ନେଇ ଦିଅ, ଜଷ୍ଟ ଉଦା କର ବୋଲିକିନା କହେଲା, ପାଟିକେ ଜଷ୍ଟ ଉଦା କର ବୋଲିକରି କହେଲା। ତ ମୋର୍ ମା ସୋସ୍ କରୁଛି ବେଲା, ଫେର୍ ବି ମୁଇଁ ଟିକେ ପାଣି ପିଇଦେ ମା ବେଲି, ସୋସ୍ କରୁଛେ ବେଲା। ସକାଲୁ ଗୋଟେ ରୁଟି ଖାଇଥିଲା 4ଟାରେ, ତାର୍ ପଛେ ଜଷ୍ଟ ପାଣିରେ ଓଦା ଟିକେ କଲା ପାଟିକେ, ମୋର୍ ମା ବି ନି ଫିର୍ ପୁରା ନର୍ମାଲ ଥିଲା, କଥାବାର୍ତ୍ତା ସବୁ ହଉଥିଲା, ସବୁ କିଛି ନେଇ ଥିଲା। ଦେନ୍ ଯେନ୍ତା କହେଲା ଯେ ତମେ ଜାନବ, ତମେ ଖୁଆଉଛ ବେଲେ କିଛି ନେଇ ଖୁଆଉଥି, ଜଷ୍ଟ ପାଣି ଟିକେ ଓଦା କରସି ବେଲେ ତମେ ଜାନବ ତମର ପେସେଣ୍ଟକେ ଖେଲେ ଯେନ୍ତା ହେଲେ ବୋଲିକରି କହିଲେ। ଏନ୍ତା ଗୋଟେ କୁହାଯିବାର କଥା କେ? ଗୋଟେ ପେସେଣ୍ଟକେ ଏନ୍ତା କହିବାର କଥା କେ? ସେ ବି ତ ବୁଝଲା, ମୋର୍ ମା ବି ବୁଝଲା, ଆରୁ ନେଇ ପିଏ କହେଲା, ଫିର୍ ବି ପାଟିକେ ଓଦା କଲା, ଫିର୍ ବି ଏନ୍ତା କଥା କହେଲେ। ଦେନ୍ ଏନ୍ତା ଗୋଟେ ଇସ୍ୟୁ ହେଲା, ଡକ୍ଟର ସାଙ୍ଗେ ବି ଟିକେ ଝଗଡ଼ା ହେଲା, ଏନ୍ତା ହେଇଗଲା। ଏନ୍ତା ସିଚୁଏସନ୍ରେ ଆମେ ସକାଳୁ ଯେହେତୁ ନେଇଛୁ ମେଡ଼ିକାଲ, ବଟ୍ ଆଖରିକେ କହୁଛନ୍ ଯେତେବେଲେ ଅକ୍ସିଜେନ୍ ଲେଭେଲ୍ ତ ଟୋଟାଲି ନି ବଢ଼ିଲାର କମି ଯାଉଥିଲା, ବଟ୍ ଯେତେବେଲେ ବଲାଙ୍ଗୀର ରେଫର କଲେ ହେତ୍କି ବେଲେ ବି ଅକ୍ସିଜେନ୍ ଆର୍ କମି ଯାଇଥିଲା ନା, ଅକ୍ସିଜେନ୍ ଲଗେଇ କରି ବି। ଦେନ୍ ଯେତେବେଲେ ଆମ୍ବୁଲାନ୍ସ ଲାଗି ଆମେ ଠିକ୍ କଲୁ, ସେତ୍କି ବେଲେ ଗୋଟେ ଆମ୍ବୁଲାନ୍ସ ଠିକ୍ ହେଲା, ବଟ୍ ସେ ଆମ୍ବୁଲାନ୍ସ ବି ମୋର୍ ଗାଡ଼ି ରିପେୟାରିଂ କରବି ଆଉ ତାପରେ ଯିବ ବୋଲିକିନା ଆର୍ ଅଧା ଘଣ୍ଟା ଲେଟ୍ ହେଲା। ଅଧା ଘଣ୍ଟା ଲେଟ୍ ହେବା ବେଲେ ଲେଟ୍ ହେଇଯାଉଛେ, ପେସେଣ୍ଟ ତ ସିରିୟସ୍ ଅଛେ। ଦେନ୍ ଆଉ ଗୋଟେ ଆମ୍ବୁଲାନ୍ସ ଆମେ ବୁକିଂ କଲୁ। ଆଉ ଗୋଟେ ଆମ୍ବୁଲାନ୍ସ ବୁକିଂ କଲା ପରେ ଆମେ ଅଛୁ, ଆମର୍ ସାମ୍ନାରେ ତିନିଟା ଆମ୍ବୁଲାନ୍ସ ଅଛେ, ବଟ୍ ମେଡ଼ିକାଲ ବାଲେ ଆମକେ ଆମ୍ବୁଲାନ୍ସ ବି ନେଇ ଦି। ଦୁଇଟା କଲା ପରେ ତିନିଟା ଆମ୍ବୁଲାନ୍ସରେ ଆମକେ ଠିକ୍ ହେଇଛେ ଆମ୍ବୁଲାନ୍ସଟା। ସେ ଆମ୍ବୁଲାନ୍ସରେ ବି ନାହିଁ ଫ୍ୟାନ୍ ଥିଲା ନା ଏସି ଥିଲା। ହାର୍ଟ ଆଟାକ୍ ପେସେଣ୍ଟକେ ତ ସବୁବେଲେ ଝାଲ ଆଉ ଗରମ ଥଣ୍ଡା ହେସି ବଡି। ବଟ୍ ଏନ୍ତା ଆମ୍ବୁଲାନ୍ସ ଗୋଟେ ମିଳିଲା ଯେ ଯେନ୍ଟାକି 5ଟାରେ ଆମେ ଖରିଆରରୁ ବାହାରିଲୁ ବଲାଙ୍ଗୀର ନେବା ଲାଗି। ଯେତେବେଲେ ବାହାରିଲୁ ସେତ୍କି ବେଲେ ମୋର୍ ମା ନର୍ମାଲ ଥିଲା, ତାର୍ ନିଜର ବାଲାନ୍ସରେ ଥିଲା, ମତେ ନେଇ ଧର କି ସପୋର୍ଟ ନେଇ ଦିଅ, ମୁଇଁ ଭଲ୍ ଅଛେ କହୁଥିଲା। ବଟ୍ ନେଲା ବେଲେ ଏତେ ଝାଲ ହେଲା, ହାର୍ଟ ଆଟାକ୍ ପେସେଣ୍ଟକେ ତ ଝାଲ ହିଁ ହେସି, ବଟ୍ ପୁରା ଝାଲରେ ସେ ବି ଭିଜି ଯାଇଥିଲା, ମୁଇଁ ବି। ଟିକେ ବି ସପୋର୍ଟ ଦିଅ ନି କହିକି ସପୋର୍ଟ ଦଉଥିଲେ, ସେ ମନା ହିଁ କରୁଥିଲା। ତାର୍ ପରେ ଯେନ୍ତା ଆମେ କଣ୍ଟାବାଞ୍ଜିନୁ ପାର କଲା ପରେ ପାଟନାଗଡ଼ ପୁରା ସବୁବେଲେ ମୁଇଁ କଥା କରୁଥିଲି ମୋର୍ ମା'କେ, ମା କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନି, ସବୁବେଲେ ମୁଇଁ ପଚାରୁଥିଲି, 2 ମିନିଟ୍ରେ, 1 ମିନିଟ୍ରେ, ହେନ୍ତା ସେକେଣ୍ଡରେ ବି ପଚାରୁଥିଲି, ବଟ୍ ଭଲ୍ ଲାଗୁଛେ ବୋଲୁଥିଲା ମୋର୍ ମା। ଏତେ ଝାଲ୍, ଏତେ ଝାଲ୍ ହେଲା ଯେ ଅକ୍ସିଜେନରେ ପୁରା ଭରି ହେଇଯାଉଥିଲା ଝାଲ୍, ଯେନ୍ଟାକି ବାର ବାର ଢାଲବାକେ ପଡୁଥିଲା ଆମକେ। ଫିର୍ ବି ଯେନ୍ ଆମ୍ବୁଲାନ୍ସରେ ଯେନ୍ ଫାର୍ମାସିଷ୍ଟ ମାନକେ ଦିଆ ହେଇଛେ, ସେ ବି କିଛି ରେସ୍ପନ୍ସ ନି କରୁଥି, ନାହିଁ ଚେକ୍ କରୁଥିଲା ଅକ୍ସିଜେନ୍ ଲେଭେଲ୍, ନାହିଁ କିଛି। ମୁଇଁ ଦୁଇ ଥର ତିନି ଥର ପୁରା ମୁଇଁ ଚେକ୍ କରସି ବୋଲିକିନା ମୁଇଁ ଆଣିକିନା ଯେନ୍ଟାକି ଅକ୍ସିଜେନ୍ ଲେଭେଲ୍ ଚେକ୍ କରୁଥିଲି। ଯାହା ବି ସେ ଯେନ୍ ଫାର୍ମାସିଷ୍ଟ ଥିଲା, ସେ ଟୋଟାଲି ନି ଦେଖୁଥାଇ। ତାର୍ ପଛେ ଯେତେବେଲେ ଅକ୍ସିଜେନ୍ ଲେଭେଲ୍ ବୋଲେ ଅଟୋମେଟିକ୍ ବଢ଼ିଗଲା, ଯେନ୍ଟାକି ମେଡ଼ିକାଲରେ ଥିଲା ବେଲେ ତ ନେଇ ବଢ଼ୁଥାଇ, ବଟ୍ ସଡ଼ନ୍ ବଢ଼ିଗଲା, ଯେନ୍ଟାକି 80 ହେଇଗଲା। 80 ଯେନ୍ତା ହେଇଛେ, ଆମେ ପାଖାପାଖି ପାଟନାଗଡ଼ ପହଞ୍ଚି ଯାଇ ସାରି, ବୋଲେ ଜଷ୍ଟ ପହଞ୍ଚିଛୁ। ଆରୁ ସେ ଟାଇମ୍ରେ ମୋର୍ ମା ଆଉ ସାଇଲେଣ୍ଟ ରହିଗଲା। 80 ପୁରିଛେ, ଜଷ୍ଟ 5-10 ସେକେଣ୍ଡ ପରେ ସଡ଼ନ୍ କମିଗଲା, ଯେନ୍ଟାକି 53 ହେଇଗଲା ଅକ୍ସିଜେନ୍ ଲେଭେଲଟା। ତାର୍ ପଛେ ସେ ଜାଗାରେ ଏକା ମୋର୍ ମା ଚୁପ୍ ରହିଗଲା, ଆଉ କିଛି ରେସ୍ପନ୍ସ ନେଇ କଲା ନା, ଯେନ୍ଟାକି ସବକେ ସକ୍ ଲାଗିଥିଲା। ଏତେ ମ୍ୟାରେଜ୍ ଘର ଯାଇଥିଲା ମରବା ଆଗରୁ, ତାର୍ ରିଲେଟିଭ୍ ଏତେ ସବକର୍ ସାଙ୍ଗେ ମିଶିଥିଲା, ସବକେ ହିଁ ସଦମା ପହଞ୍ଚିଥିଲା। ଆଜି ତକ୍ ବି ଲୋକ୍ ବିଲିଭ୍ ନାଇଁ କରବାର୍ ଯେନ୍ଟାକି ଅଛେ। ଯେତେ ମୋର୍ ମା କରୁଥିଲା, କିଛି ନାଇଁ ଲାଗୁଥିର୍ ମୋର୍ ମା ଥିଲା ବେଲେ, ଯେନ୍ଟାକି ଆଜି ଏତ୍କି ପେନଫୁଲ୍ ଲାଗୁଛେ, ସବୁ ଜିନିଷ୍ ଭାବବାକେ ପଡୁଛେ। ମୋର୍ ମା ଯେତେବେଲେ ଥିଲା, ଆମକେ କିଛି ଭାବବାକେ ନାଇଁ ପଡୁଥିଲା, ବିନ୍ଦାସ ରହୁଥିନୁ। ଏବେ ଯେନ୍ଟାକି ଘରରୁ ଗୋଟେ ଷ୍ଟେପ୍ ମାଡ଼ବାକେ ବି ଡର ଲାଗୁଛେ। ଯେନ୍ଟାକି ମା ଥିଲା, କିଛି ଫରକ ନାଇଁ ପଡୁଥିର୍। ମା ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ ବୋଲିକିନା କହିକିନା ଯାଉଥିନୁ। ଆସିଲେ ଗଲେ ସବୁବେଲେ କଲ୍ କରୁଥିଲା ସବୁ କିଛି, ବଟ୍ ସେ ସବୁ ଜିନିଷ୍ ନି ନା ଏବେ। ତାଙ୍କେ ବି ରିଟାୟାର୍ଡ଼ ହେଇକିନା 2 ବର୍ଷ ହେଇଗଲା ନା, ଘରେ ଅଛନ୍। ଫେର୍ ବି ମୋର୍ ମା ହିଁ ଯେନ୍ଟାକି ଚାଷବାସ ସବୁ ଦେଖୁଥିଲା। ଯେନ୍ଟାକି ମା ଥିଲେ ସବୁ କିଛି ବେଲା ବାରି, ଯେନ୍ଟାକି ସବୁ ଜାଗାରେ ସାଥ୍ ଦଉଥିଲା। ଆଉ ଏବେ ତ ଆମର୍ ପାଖେ ମା ନେଇନା। ଯିଏ ଜାଣା କହିଲେ କି ଯିଏ ଜାଣା କହିଲେ ବି ଆମେ ଶୁଣିକିନା ସାଇଲେଣ୍ଟ ରହେବାଟା ଏକା ବେଟର୍ ଏ ବୋଲୁଛୁଁ ଆମର୍ ଲାଇଫ୍ରେ। ଆଉ ଯେନ୍ତା ହେଇପାରୁଛେ ହେନ୍ତା ରହେବାର୍ ଲାଗି ଟ୍ରାଏ କର୍ମୁ, କେନ୍ତା କିନା ଭଲ୍ସେ ରହେମୁ ବୋଲି। ଆଉ ଗାଁର୍ ତ ଲୋକ୍ କହେବେ, ଯେନ୍ଟାକି ଲୋକ୍ ଅଛନ୍ ମିନ୍ସ କହେବାର୍ କାମ୍ ଏ ତାକର୍। ବାଧ୍ୟ ଆମର୍ ଶୁଣବାର୍ ଦିନ୍ ଆସିଛି। ଶୁଣିକିନା କେନ୍ତା କିନା ମୁଭ୍ ଅନ୍ କର୍ମୁ, ସେଟା ତ ମୋର୍ ମା ଶିଖେଇକିନା ଯାଇଛେ ଆଜି ଆମକେ ଛାଡ଼ିକିନା। ଆଉ କାଣା କହିବି, ଚାଲନ୍ ତାର୍ ଜମି ବାଡ଼ିକେ ଆପଣକେ ଟିକେ ଦେଖେଇ ଦଉଛେଁ। ଆଜିକାଲି କେନ୍ତା ପଡ଼ିଆ ପଡ଼ିଛେ, ଆଉ ସେ ଥିଲା ବେଲେ ଏନ୍ତା ସବୁ ବାରିରେ ବି ପୁରା ଭରି ହେଇକିନା ପନିପରିବା ଆଉ ବହୁତ କିଛି ଚାଷ୍ କରୁଥିଲା। ଏତ୍କି ଦିନ ଥିବାର୍ କଥା ନାଇଁ ସେ। ଆଉ ଏଟା ଦେଖନ୍, ପଡ଼ିଆ ପଡ଼ିଛି ମୋର୍ ମାର ଜମି, ଯେନ୍ଟାକି ବେର୍ ଯେନ୍ଟା ଚାଷ୍ କରୁଥିଲା, ପୁରା ଖୋଲା ପଡ଼ିଛି। ଏତ୍କି ଦିନ କେତେ କାଣା ଜଗେଇ ସାରତା ନା ଇନ। ଆଉ ମୋର୍ ମା ଗଲା ପରେ ନା ବାପା କାଣା କରିଛନ୍, ସବୁ ଆମ୍ ଗଛ୍, ଲିଚି ଗଛ୍, କାଜୁ ଗଛ୍, ଜାମ୍ ଗଛ୍ ସବୁ ଜଗେଇ ପକେଇଛନ୍ ବାରିରେ। କେଁ କି ମୋର୍ ମା ଥିଲା ବେଲେ ଟିକେ ଆଦେ ଯେନ୍ଟାକି ଖାଏବା ଲାଗି କରୁଥିଲା, ବଟ୍ ଏବେ ତ ମୋର୍ ମା ବି ନେଇନା, କିଏ କରବା ହେନ୍ତା ଭାବିକରି ହିଁ ଯେନ୍ଟାକି ବାରିରେ ବି ଯେନ୍ ଚନ୍ଦନ ଗଛ୍, ଲିଚୁ ଗଛ୍। ଏଇଟା ଦେଖନ୍, ଇନ ଯେନ୍ଟା ସପେଟା ଗଛ୍ ଅଛେ, ସପେଟା ଗଛ୍, ଡାଲିମ୍ ଗଛ୍, ତୁତ୍ ଗଛ୍, ବ୍ଲାକବେରୀ ଯେନ୍ଟା କହେସନ୍, ଏଟା ସବୁ ଗଛ୍ ମାନେ ଜଗେଇ ପକେଇ ସାରିଛନ୍ ବାପା ଅଲରେଡ଼ି। ଆଉ ଦେଖନ୍, ଏଇଟା ହେଲା ଯେନ୍ ଧାନ୍ ଚାଷ୍ କରବା ଜମି। ଏଇଟା ଦେଖନ୍, ପୁରା ପଡ଼ିଆ ପଡ଼ିଛି। ଆଉ ସେ ଏଇଟା ମାନେ ସବୁ ଯେନ୍ଟାକି ଅଧା ଜମିରେ ଧାନ୍ ଜଗା ହେଇ ସାରିଛେ। ଆଉ ଦେଖନ୍, ସେଇଟା ହେଲା ପଞ୍ଚେତାର ସ୍କୁଲ, ଆମର୍ ଘରରୁ ପୁରା ଡାଇରେକ୍ଟ ଦେଖା ଯାଏସି ନା। ଆଉ ଏଇଟା ସବୁ ଦେଖନ୍, ପୁରା ପଡ଼ିଆ ପଡ଼ିଛି ମୋର୍ ମାର୍ ଜମି ମାନେ। ଏଇଟା ଦେଖନ୍, ମୋର୍ ମା ଜଗେଇଥିଲା ମିର୍ଚା ଗଛ ଅଛି ତା, ଆଉ ସେନ ମିର୍ଚା ଫଲିଛି। ମୁଇଁ ଆପଣକେ ଇଟା ଘରର୍ ବେରି ଯେତେ ବି ଗଛ୍ ଲତା ଯେନ୍ଟାକି ଶୋ ପିସ୍ ମାନେ ଅଛି, ସବୁ ଆପଣକେ ସେୟାର କରୁଛେଁ। ବଟ୍ ଆଉ ଗୋଟେ 2-3 କିଲୋମିଟର ଡିଷ୍ଟାନ୍ସରେ ଯେନ୍ଟାକି ମୋର୍ ମାର୍ ନାଁର ଫାର୍ମ ହାଉସ୍ଟେ ହଉଛେ, ଯେନ୍ଟାକି ବହୁତ ଗଛ୍, ଯେନ୍ଟାକି ମିନିମମ୍ 800ରୁ 900ଟା ଗଛ୍ ଜଗା ହେଇଛେ। ତ ଆପଣକେ ମୋର୍ ମାର ବଗିଚା ଦେଖାବି। ଆଉ ଦେଖନ୍, ଇନର୍ ଆମର୍ ଆଟ୍ରାକ୍ଟିଭ ଜାଗା ହଉଛେ ଆମର୍ ବେର୍ ଏକା, ଯେନ୍ଟାକି ଶୋ ପିସ୍ରେ ଭରି ହେଇକିନା ଅଛି। ଆଉ ଦେଖନ୍, ଫୁଲ୍ ହରା ଭରା
ସବୁଆଡ଼େ ଅଛି, ଯେନ୍ଟାକି ଘରକେ ଲାଗିକିନା। ଦେଖନ୍, ଚାରିଆଡ଼େ ହିଁ ଫୁଲରେ ଆମର୍ ଘର୍ ଚାରିଆଡ଼େ ଭରି ହେଇକିନା ଅଛି। ଆଉ ସେଇଟା ନଡ଼ିଆ ଗଛ ଦେଖନ୍। ଇନ ଦେଖନ୍, ଯେନ୍ଟାକି ଘରକେ 2 ଫୁଟ ଛାଡ଼ିକିନା କୁଆଁ ଅଛି, ତାର୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ଛପରକେ ଲାଗିକିନା ଜାମ୍ ଗଛ ଅଛି। ଇ ଜାମ୍ ଗଛରେ ହେଲା 12 ମାସ ପୁରା ଫଲ୍ ଫଲସି ଆଉ ଗାଁର ଲୋକ୍ ସବୁ ଖାଇ ଆସନ୍। ଦେନ୍ ଏଇଟା ଦେଖନ୍, ମୋର୍ ମା ଯେନ୍ଟାକି ଜଗେଇଥିଲା କଦଲୀ ଗଛ, କଦଲୀ ହେଇଛି। ଆଉ ମୁଇଁ ଆପଣକେ କଥାଟେ କହେବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ଆମର୍ ସାଙ୍ଗେ ଘଟି ଯାଇ ସାରିଛେ, ଇନରୁ ବହୁତ କିଛି ଶିଖେଇ ବି ଦେଇଛେ। ନିଜର୍ ପାଖେ ଯେନ୍ଟା ଅଛେ ସେନେ ହିଁ ଖୁସି ରହେବାର୍ ଲାଗି ଟ୍ରାଏ କରନ୍। ଯେନ୍ଟା ନିଜର୍ ପାଖେ ନେଇନା ସେନ ଆମେ ଖୁସି ଢୁଣ୍ବାର୍ ଲାଗି ସୁବିଧା ଦେଖ୍ସୁଁ, ବଟ୍ ଆମର୍ ପାଖେ ନିଜର୍ ବୋଲି ମା ବାପା ଭାଇ ବହେନ୍ ଅଛନ୍, ତାଙ୍କର୍ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଟ୍ରାଏ କରନ୍। ଆଜି ଆମର୍ ପାଖେ ମା ନେଇନା, ବଟ୍ ବହୁତ କିଛି ଆମକେ ଶିଖେଇ କରି ଯାଇଛେ, ଯେନ୍ଟାକି ଆଜି ତାର୍ ଆବସେନ୍ସରେ ଆମେ ଅଛୁଁ। ଆଉ କେନ୍ତା କିନା ବେହତରରୁ ବି ବେହତର ରହେମୁ ଆଉ କେନ୍ତା କିନା ବେହତରରୁ ବେହତର ବନମୁ ଟ୍ରାଏ କରୁଛୁଁ।
ଆଉ ନା ଗାଁର୍ ଲୋକ୍ ତ ଜାଣିଛନ୍, ଯେନ୍ଟାକି ଅଯଥାଟାରେ ରାଇତା ଫେଲାସନ୍, ଯେନ୍ଟାକି କହୁଛନ୍ ଆଜିକାଲି ଗାଁର ବିଲିଭ୍, ଯେନ୍ଟାକି ଗାଁରେ ତ ସଡ଼ନ୍ କାଣା ଗୁଟେ ହେଲେ କି କେଁ କଲେ କିଛି ନି, ଏବେ ନର୍ମାଲ୍ ଜର୍ ଟିକେ ହେଲେ ବି ଯେନ୍ଟାକି ଗୁଣିଆ ବୈଦ ଅଛି ତା, ଯେନ୍ଟାକି ଗାଁର୍ ଲୋକ୍, ଆପଣ ତ ଯେନ୍ ବି ଗାଁ ଯେନ୍ ଗାଁରେ ଅଛି ଆପଣ ବି ଜରୁର କହିବେ, ଯେନ୍ଟାକି ମୋର୍ ମା'କେ ବି ଏନ୍ତା ଲୋକମାନେ ଏତେ କଥା, ଯେନ୍ଟାକି ମା ଥିଲେ କେହି କିଛି ନି କହିପାରନ୍। ଆର୍ ମା ସବୁବେଲେ ଯେନ୍ଟାକି ଗୋଟେ କେରିୟର୍ର ଦରବାଜା ହେନ୍ତା, ଯେନ୍ଟାକି ସବୁ ସିଚୁଏସନ୍ରେ ଆମ୍କେ ସବୁ କିଛି ଆମେ ତାକେ ସେୟାର୍ କରୁଥିଲୁ ଆର୍ କହୁଥିଲା ଭଲ୍ ଖରାପ୍ ବୋଲି ସବୁ କଥାରେ, ଯେନ୍ଟାକି ସବୁ ଜାଗାରେ ତାର୍ କଥା ରଖୁଥିଲା। ବଟ୍ ଆଜି ମୋର୍ ମା ଆମର୍ ପାଖେ ନେଇନା ବୋଲି ଲୋକ୍ ଏତେ କଥା କହୁଛନ୍, ଯେନ୍ଟାକି ଲୋକ୍ ଲାଗି ମୋର୍ ମା କେତେ କାଣା କରୁଥିଲା। ଫିର୍ ବି ଯେନ୍ଟାକି କହନ୍, ଯେନ୍ଟାକି ତାକେ ପଇସା ମିଲ୍ସି ହେଥିର୍ ଲାଗି କହୁଛେ ଏନ୍ତି କଥା, ଆମେ କର୍ମୁ ତାକେ ପଇସା ଖୋଉଥିବା ହେଥିର୍ ଲାଗି ଏନ୍ତା କଥା କହୁଛେ ବଲନ୍। ଯେନ୍ଟାକି ମୋର୍ ମା ଫିର୍ ବି ସବୁ କିଛିକେ ଇଗ୍ନୋର୍ କରିକିନା ତାର୍ ହିସାବରେ ସେ ରହୁଥିଲା, ଯେନ୍ଟା ଜାଣିଥିଲା ସବକର୍ ଆଗେ ଯେନ୍ଟାକି ସେୟାର୍ କରୁଥିଲା। ଆଉ ଏନ୍ତା କି ଗାଁର୍ ଲୋକର୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ପଞ୍ଚାୟତକେ ବି ପୁରା କଣ୍ଟ୍ରୋଲ୍ ନେ ରଖିଥିଲା, ପଞ୍ଚାୟତ ବି ତାର୍ କଣ୍ଟ୍ରୋଲ୍ ନେ ହିଁ ଥିଲା। ଆଉ ସ୍କୁଲରେ ବି ଯେନ୍ଟାକି ଆପଣ ତ ଜାଣିଥିବେ, ପ୍ରାୟ ସ୍କୁଲ୍ ମାନକେ ପଢ଼ାପଢ଼ି ବି ଭଲସେ ନେଇ ହୁଏ, ଯେନ୍ଟାକି ମୋର୍ ମା ରେଗୁଲାର୍ ଯେନ୍ଟାକି ଭିଜିଟ୍ କରୁଥିଲା। ଆଉ ସ୍କୁଲରେ ଯେନ୍ଟା ଷ୍ଟୁଡେଣ୍ଟ ମାନକେ କେନ୍ତା କିନା ଭଲ୍ ପଢ଼ାବେ, ଷ୍ଟୁଡେଣ୍ଟର କେରିୟର୍ କେନ୍ତା କିନା ଭଲ୍ ହେବା, ସବୁବେଲେ କଥା ଦଉଥିଲା ତାର୍, ଆଉ ସବୁବେଲେ ସବୁ ଜାଗାକେ ମିଟିଂ ଯାଉଥିଲା। ବଟ୍ ଆଜି ଯେନ୍ଟାକି ଗାଁର୍ ଲୋକ୍ ଏନ୍ତା କହୁଛନ୍, ଯେନ୍ଟାକି ଗୁଣିଆ ବୈଦ୍ୟକେ ତ ବିଲିଭ୍ କରସନ୍, ଯାହାକେ ଜାଣା ହେଲେ ବି ଗୁଣିଆ ବୈଦ୍ୟ କରସନ୍ ଏକା। ତ ମୋର୍ ମା'କେ ବି ହେନ୍ତା କହୁଛନ୍, ଯେନ୍ଟାକି ପାଙ୍ଗି ଦେଲେ କିଏ କେଁ କିଏ କାଣା ହେଇଯାଇଥିବା ବେଲେ ଭାବନ୍, ସେମାନେ ତ ହାର୍ଟ ଆଟାକ୍ର ମିନିଂ ନି ଜାଣନ୍ କି ତାର୍ କାଣା ହେସି କିଛି ନି ଜାଣନ୍। ତ କହୁଛନ୍ ଯେନ୍ଟାକି ପାଙ୍ଗି ଦେଇଥିବେ ହେଥିର୍ ଲାଗି ମରିଗଲା, କେନେ ପାଙ୍ଗି ଦେଇଥିବା, ତାର୍ ମାମୁଁ ଘର୍ ବିହା ଯାଇଥିଲା ଯେ ତାର୍ ମାମୁଁ ଘର୍ ଦେବତା ଖାଇଥିବା, ଇସବୁ ଜିନିଷ୍ ମାନେ କହୁଛନ୍। ଯେନ୍ଟାକି ମୋର୍ ମା ସେଟା ବି ଲାଷ୍ଟ ଟାଇମ୍ରେ, ଯେନ୍ଟାକି ମୋର୍ ମା ଯେନ୍ ଲାଷ୍ଟ ନାଇଟ୍ରେ କାଣା ହେଇଛେ ନା, ମ୍ୟାରେଜ୍ରୁ ମଟନ୍ ଆଣିଥିନୁ ଘରକେ, ଯେନ୍ଟା ମୋର୍ ଭଉଣୀ ଗୋଟେ ଆଉ ବଡ଼ମା ଥିଲେ ଘରେ, ତାଙ୍କର୍ ଲାଗି ଖାନା ଆନିଦେଇଥିନୁ। ଖାନା ମ୍ୟାରେଜ୍ରେ ନେଇ ରାନ୍ଧବ ନା ଘରେ, ଆମେ ଧରିକରି ଯିମୁ ନା ବୋଲିକିନା ଆନିଥିନୁ। ମୋର୍ ମା କେବେ ମଟନ୍ ଆଇସ୍ ବିଷର୍ କେବେ ନି ଖାଏ, ଯେନ୍ଟାକି ନନଭେଜ୍ ସବୁବେଲେ ଭେଜ୍ ଥିଲା, କାହିଁକି ପୂଜା ପାଠରେ ବହୁତ ବିଲିଭ୍ କରୁଥିଲା। ଆଉ ପୂଜା ପାଠରେ ସବୁବେଲେ ପୂଜା ପାଠ କରେ। ମୁଇଁ ସବୁ ଜିନିଷ୍କେ ମୁଇଁ ତାକେ ମନା କରେ, ଭଗବାନ ଇ ଦୁନିଆରେ ନେଇ ନା ମା, ନିଜେ ଯେନ୍ତା କର୍ମ କରବ ହେନ୍ତା ଫଲ ପାଇବ ବୋଲି ମୋର୍ ମା'କେ ମୁଇଁ ସବୁବେଲେ କହୁଥିଲି। ବଟ୍ ସେ ପୂଜା ପାଠରେ ସବୁବେଲେ ଧ୍ୟାନ ମଗ୍ନରେ ରହୁଥିଲା। ଦେଖନ୍, ଏତେ ସୋସିଆଲ୍ ୱାର୍କ କରିକିନା ଫିର୍ ବି ଘରର୍ ସବୁ କିଛି ଦେଖୁଥିଲା, ତାର୍ ସାଙ୍ଗେ ସାଙ୍ଗେ ପୂଜା ପାଠ ବି ସବୁ ବାଟେ ମୋର୍ ମା ଥିଲା, ଯେନ୍ଟାକି ଅଲରାଉଣ୍ଡର୍ ହେନ୍ତା ସବକର୍ ପାଖେ କଥା କହିପାରୁଥିଲା। ଆଉ ଏନ୍ତା ସିଚୁଏସନ୍ ହେଲା, ଯେନ୍ଟାକି ବିହାଘରରୁ ଯେନ୍ ମଟନ୍ ଆଉ ଭାତ୍ ଆଣିଥିଲୁ, ଖାନା ଆଣିଥିଲୁ, ସେଟା ମୋର୍ ମା କେବେ ନି ଖାଏ, ଯେନ୍ଟାକି ନନଭେଜ୍ ତ ନେଇ ଖଉଥିନା, ପୂଜା ପାଠ ବେଶୀ କରେ ଯେ ପାଖାପାଖି 2-3 ବର୍ଷ ହେଲା ନେଇ ଖଉଥିନା। ସେଦିନ ତାକେ ଏନ୍ତା କେନ୍ତା ଲାଗ୍ଲା ଯେ କି ଜାନି, ମ୍ୟାରେଜ୍ନୁ ଆନ୍ଲା ମଟନ୍କେ ଖାଇଲା। ବେଲେ ମତେ ତ ବିଲିଭ୍ ନାଇଁ ଲାଗ୍ଲା। ମୁଇଁ ବି ତାର୍ ସାଙ୍ଗେ ଖାଉଥିଲି, ଯେନ୍ଟାକି ମୁଇଁ ତାକେ ମନା କଲି, ମା ମଟନ୍ରେ ମସଲା ଅଛି ମା, ବେଶୀ ମସଲା ଲାଗିଛି, ନେଇ ଖା, ମସଲା ଏ ବୋଲି ଜାଣିଛୁ କି ନି, ଫିର୍ ବି ମସଲା ଖାଉଛୁ ବେଲାକ ସେ ସେ ବୋଧେ ଜାଣୁଥିଲା ନା କାଣା ହେବା କାଲି ବୋଲି। ଆଉ କାଣା ରିପ୍ଲାଏ ଦେଲା ଆପଣ ବି ଭାବି ନି ପାରେ, ଯେନ୍ଟାକି ମୁଇଁ ବି ଭାବି ନି ପାରବାର୍ ମତେ ଏନ୍ତା ରିପ୍ଲାଏ କେନ୍ତା ଦେଲା ବୋଲି। ମୁଇଁ ଆଉ ତାକେ ଆର୍ ରେସ୍ପନ୍ସ କିଛି ନି କଲି, ସାଇଲେଣ୍ଟ ରହିଦେଲି। କାଣା କହେଲା, ଜାଣା ହେଲେ ହେବା, ଆଜି ତ ଖାଉଛେ କହେଲା, ହେନ୍ତି କହେଲା। ତାର୍ ଲାଷ୍ଟ କଥା ଏଇଟା ଥିଲା। ମୁଇଁ ତାକେ ମଟନ୍ ଖାଇବା ଲାଗି ମନା କରିଥିଲି, କାରଣ ସେ ନେଇ ଖାଉଥି ଆର୍ କେନ୍ତା ମ୍ୟାରେଜ୍ ଘରନୁ ଆନଲା, ମଟନ୍କେ ଖାଇଲା। ସେ ବୋଧେ ଜାଣିପାରୁଥିଲା ଆଜି ଅଛେ କାଲି ନେଇନା ବୋଲିକିନା, ଆଉ ସେଥିର୍ଲାଗି ମତେ ହେନ୍ତା ରିପ୍ଲାଏ ଦେଲା। ସେଟା ମତେ ଖୁବ୍ ବାଧୁଛି। ଲୋକ୍ ତ କହେବେ ନା, ଲୋକ୍ ଅଛନ୍ କେନ୍ଥିର୍ ଲାଗି କହେବା ଲାଗି ହିଁ, ବଟ୍ ଆମେ ସେ ସବୁ ଜିନିଷ୍କେ କଣ୍ଟ୍ରୋଲ୍ କରିକିନା ମୁଭ୍ ଅନ୍ କର୍ବା ଲାଗି ଟ୍ରାଏ କରୁଛୁଁ ଆଉ ଯେନ୍ତା ଭଲରେ ରହେବା ଲାଗି ଟ୍ରାଏ କରୁଛୁଁ। ମା'ର୍ ବିନା ତ ସଂସାର ଅନ୍ଧାର, ସଂସାର ବୁଡ଼ିଗଲା, କେତେ କଥା କେତେ କାଣା କହିସନ୍, ବଟ୍ ଏବେ ଆମର୍ ଲାଗି କିଏ କଥା ପଦେ କହେବା ଲାଗି କିଏ ନିନା। ଯେନ୍ଟାକି ମୋର୍ ମା ଥିଲା, ସବୁବେଲେ କଥା କହୁଥିଲା, ମୋର୍ ଝିଅମାନେ ଏନ୍ତି ଏ, ମୋର୍ ଝିଅମାନେ ଯେ ହେଲାନି, ମୋର୍ ଝିଅମାନେ ଏନ୍ତା କରସନ୍, ମୋର୍ ଝିଅମାନେ ଏନ୍ତା କରସନ୍, ମୋର୍ ଝିଅମାନେ ଏନ୍ତା ବ୍ୟବହାର ଦେସନ୍, ସବୁବେଲେ ସବକର୍ ଆଗେ କହୁ। ଯେନ୍ଟାକି ମୁଇଁ ଆପଣକେ କହିଲି ହାର୍ଟ ଆଟାକ୍ରେ ମୋର୍ ମା ଏକ୍ସପାୟାର କରିଗଲେ ବୋଲି, ବଟ୍ ଏଇଟା ଗୋଟେ ନର୍ମାଲ୍ ହାର୍ଟ ଆଟାକ୍ ନେଇଥାଇ, ଯେନ୍ଟାକି କୋଭିଡ଼ ଲାଗି ଯେନ୍ଟା ଭ୍ୟାକ୍ସିନ୍ ନେଇଥିଲା ସେଥିର୍ ଇଫେକ୍ଟ ବୋଲିକିନା କହିଲେ, ଯେନ୍ଟାକି ହାର୍ଟ ଆଟାକ୍ ତାର୍ ସାଙ୍ଗେ ସାଙ୍ଗେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା ମୋର୍ ମାକେ, ଯେନ୍ଟାକି ସଡ଼ନ୍ ଆମକେ ଛାଡ଼ିକିନା ପଲେଇଥିଲା। ଆଉ ଇ ସବୁ ଜିନିଷ୍ ସବକେ ପୁରା ସଦମା ପହଞ୍ଚେଇ ଦେଇଥିଲା, ଯେନ୍ଟାକି ମରବାର୍ ଆଗରୁ ତାର୍ ରିଲେଟିଭ୍, ତାର୍ ଲୋକ୍ ବାକ୍ ସବକେ ପୁରା ଭେଟିଥିଲା। ଏନ୍ତା କେନ୍ ନେଇ ଭେଟିଥେ ନେଇ, ସେ ପୁରା ସବକେ ହିଁ ସଦମା ପହଞ୍ଚେଇ ଦେଇଛେ। ଆଉ ଆମେ ବି ଆଜି ତକ୍ ବିଲିଭ୍ କରି ନି ପାରବାର୍ ଯେନ୍ଟାକି ମୋର୍ ମା ନେଇନା ଘରେ ବୋଲି, ବଟ୍ ସବୁବେଲେ କମି ମେହସୁସ୍ ହଉଛି, ଯେନ୍ଟାକି ସେ ଯେନ୍ କାମ ମାନେ କରୁଥିଲା ଏବେ ପୁରା ଖୋଲା ରହିଯାଇଛେ। ଆର୍ ବାପା ହେଲେ କାଣା କରବେ, ମାର୍ ଉପରେ ସବୁ ଡିପେଣ୍ଡ ଥିଲା, ଯେନ୍ଟାକି ବାପା ବି ସବୁ କିଛି ନେଇ ଜାଣୁଥିଲେ ଘରର କଥା। ଆଉ ଯେତେ ଜାଣା ହେଲେ ବି ଘରେ ମା ବାପା ଥିଲେ ହିଁ ଖୁସି ବୋଲସନ୍, ବଟ୍ ଆମେ ଆଉ କାଣା କରିପାରମୁ, ଏବେ ତ ଆଉ ଫିରେଇ ବି ନାଇଁ ପାରୁ। ପ୍ଲିଜ୍ ଯେନ୍ ମାନେ କୋଭ୍ୟାକ୍ସିନ୍ ନେଇଛନ୍, ଟିକେ କେୟାରଫୁଲି ଭଲସେ ଟିକେ ଟ୍ରିଟମେଣ୍ଟ ହୁଅ, ଟିକେ ଯଦି କିଛି ପ୍ରୋବ୍ଲେମ୍ ହେଲା ବେଲେ, ଆଉ ଭଲସେ ରୁହନ୍, ଯେନ୍ଟାକି ମୋର୍ ମାକେ ଆମେ ବଚେଇ ନେଇ ପାରଲୁ ଆଉ ଏ ଦୁନିଆ ଛାଡ଼ିକିନା ସେ ପଲେଇଗଲା। ଆଉ କାଣା କହେବି? ଆଉ ଏ ଭିଡ଼ିଓରେ ଯଦି କିଏ ନେଇ ଜାଣିଥେ ଯେନ୍ଟାକି ହାର୍ଟ ଆଟାକ୍ର କେନ୍ତା ହେଇଥିଲା କି କେନ୍ତା ହେସି ବୋଲି, ସେମାନକେ ଜଣାବା ଲାଗି ମୁଇଁ ଚାହେଁଲି, ଯେନ୍ଟାକି ହାର୍ଟ ଆଟାକ୍ ଗୋଟେ ଏନ୍ତା ଜିନିଷ୍ ଏ ମଣିଷକେ ଏବେ ଅଛେ ଆଉ ଏବେ ମୁଇଁ ଇନ ନେଇଥିଲେ ବି ନେଇ ବି ରହେ, ଯେନ୍ଟାକି ଆପଣ ଭାବି ବି ନେଇ ପାରନ୍। ଏବେ ଆପଣକେ ମୁଇଁ କଥା ସେୟାର କରୁଛେଁ, ଭିଡ଼ିଓ କ୍ଲୋଜ୍ କଲା ପରେ କାଣା ହେବା ମତେ ସେଟା ବି ମୁଇଁ ନେଇ ଜାଣେ। ତ ଏବେ ଜୀବନ ଅଛି ଆଉ ଏବେ ଜୀବନ ନେଇନା ହେନ୍ତା କହିସନ୍, ବଟ୍ ମା ବାପା ଥିଲେ ହିଁ ସୁଖୀ ପରିବାର। ବଟ୍ କେଁ କରବେ, ଆମର୍ ମା ନେଇନା, ଟ୍ରାଏ କର୍ମୁ ଭଲସେ କେନ୍ତା କିନା ନିଜେ ରହେବା ଲାଗି, ଆଉ ଆପଣ ବି ଭଲସେ ରୁହନ୍। ଏଇଟା ଏକା ଆପଣକେ ସେୟାର କରବାର ଥିଲା, ବହୁତ ଦିନରୁ ସେୟାର କରବାର୍ ଲାଗି ଟ୍ରାଏ କରିଥିଲି। ଆଉ ଯେନ୍ କହୁଥିଲେ ନେଇ ଜାଣବାର୍ ଲୋକ୍ ବାଟେ ଘାଟେ ଭେଟଲେ କେଁ ହେଲା ଭିଡ଼ିଓ ଆଜିକାଲି ଅପଲୋଡ଼ ନେଇ କରବାର୍ ବୋଲୁଥିଲେ, ସେମାନେ ବି ଭିଡ଼ିଓ ଦେଖନ୍। ଆଉ କାହାର ଘରେ ଏନ୍ତା ସିଚୁଏସନ୍ ହେଇଛେ ବେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହନ୍, ଯେନ୍ଟାକି ଆମର୍ ସାଙ୍ଗେ ଘଟି ଯାଇଛେ, ଆଉ ଯାହାର ସାଙ୍ଗେ ନେଇ ଘଟବାର୍ ସେମାନେ ବି ଟିକେ ସତର୍କ ରୁହନ୍। Thank you.